ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ଆଦିବାସୀଙ୍କର ହକ୍ ଅଧିକାର ପାଇଁ ରାସ୍ତାରୋକ, ପୋଡ଼ାଜଳା କରିବାରେ ବିଭିନ୍ନ ମାମଲା ମୋର ଉପରେ ମଧ୍ୟ ଦର୍ଜ ହେଇଛି।
ଗୁନିଆ ଫୁନିଆ ବୋଲେ ଯାଇକରି ମିଶା ମଦ ଫେଣ ଧରିକରି, ଆମର ଆଦିବାସୀ ଲୋକ ତ ମଦ ଫେଣ ଦରକାର, ଖାଇବାଇ ମାତବାଇ ସବୁ ଯା କିଛି ହଇବାଇ। ଆରେ କନ୍ତି କାଇଟା କରଲେ ମିଶା କେସ୍ କି ପାଟ କି କରଲେ ମିଶା ଆର୍ କେତେ ଜାମିଲା ମିଶା ହଇଲୁନି ଆକା ଆର୍ କାଇ ଅବସ୍ଥା ମିଶା ହଇଲାନି ସେଟା ମାନେ ଆର୍ ଅବସ୍ଥା ଏକା ନାଇଁ କି।
ଏଇ ଫରେଷ୍ଟ ବାଲା ଯେନ୍ତା ସିଷ୍ଟମ୍ ଲୋକ ଅଛନ୍ ଯେ ନିଜ ରୟତି ଜମିନୁ ବି କାଟିଲେ ବି, ମାନେ ସେ ଗାଡ଼ି ଥି ଆଣିଲେ କି ସାଇକେଲ ଥି ଆଣିଲେ କି ମୋଟର ସାଇକେଲ ଆଣିଲେ, ସେ ସିଜ୍ କରିଦେଉଛନ୍ ଆଉ ପଇସା ମାଗିକରି ନେଉଛନ୍, ସେଗୁଡ଼ା କେସ୍ କରିଦେଉଛନ୍।
ଇଏ ହେଉଛନ୍ତି ମାଲକାନଗିରିର ସୋନୁ ଅନୁଗ। ଆଦିବାସୀଙ୍କ ବିଭିନ୍ନ ସମସ୍ୟାରେ ଲୋକଙ୍କ ସହ ଛିଡ଼ା ହୁଅନ୍ତି, ମୌଳିକ ଅଧିକାର ପାଇଁ ଲଢ଼େଇ କରନ୍ତି। ଏବେ ତାଙ୍କ ନାଁରେ ଅନେକ ମାମଲା ରହିଛି। ମାଲକାନଗିରିର ଦୈମତୀ ନାୟକ ବି ଅବକାରୀ ମାମଲାରେ ଫସିଛନ୍ତି। କୋର୍ଟକୁ ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଲେଣି। ସେହିଭଳି ନିଜ ଜମିରେ ଗଛ କାଟି ମାମଲାରେ ଫସିଛନ୍ତି ସୁନ୍ଦରଗଡ଼ର ହୃଷି ଖାକା। କମିବ କୋର୍ଟ ଉପରେ ପଡୁଥିବା ଚାପ, ପ୍ରତ୍ୟାହାର ହେବ ଆଦିବାସୀଙ୍କ ଉପରେ ଥିବା ଛୋଟ ମାମଲା। ଜନଜାତି ଭାଇ ଭଉଣୀଙ୍କ ଉପରେ ଥିବା ଛୋଟ ଛୋଟ ମକଦ୍ଦମା ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜନଜାତି ବର୍ଗଙ୍କ ଉପରେ ଥିବା ଗୃହ ବିଭାଗ, ଅବକାରୀ ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗର ମକଦ୍ଦମାଗୁଡ଼ିକର ସମୀକ୍ଷା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତିନି ବିଭାଗର ସମୁଦାୟ 48,018ଟି ଜଙ୍ଗଲ ଓ ଅବକାରୀ ସମ୍ପର୍କିତ ମାମଲା ପ୍ରତ୍ୟାହାର ହେବ। ଅବକାରୀ ବିଭାଗ ଅଧୀନରେ 36,581 ମାମଲା ରହିଛି। ଗୃହ ବିଭାଗ ଅଧୀନରେ 9846ଟି ମାମଲା, ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ 1591 ମାମଲା ରହିଛି। ଏଭଳି ଛୋଟ ମାମଲାରେ ପଡ଼ି ଅନେକ ଆଦିବାସୀ ହଇରାଣ ହେଉଥିଲେ। ଏବେ ସରକାରଙ୍କ ଏହି ନିଷ୍ପତ୍ତିକୁ ଆଦିବାସୀ ନେତା ସ୍ୱାଗତ କରିଛନ୍ତି।
ଏଠି ଆମର ଆଦିବାସୀମାନେ SC ST ଯେଉଁ ଯାକୁ ଡମ୍ କୁହାହେଉଛି, ସେମାନେ ବେନିଫିଟ୍ ହେବେ। କାହିଁକି ଏମାନେ ରୂଢ଼ି ପ୍ରଥାରେ ଅଛନ୍ତି। ଆଙ୍କର ସଂସ୍କୃତି, ଆଙ୍କର ଯେଉଁ କାର୍ଯ୍ୟକଳାପ, ପର୍ବପର୍ବାଣୀ ଏ ଯେଉଁ ମଦରେ ଚାଲୁଛି, କିନ୍ତୁ ଆମର ରୂଢ଼ି ପ୍ରଥା କେବେ ବନ୍ଦ ହେବ ନାହିଁ।
ଯେଉଁ ମାନସିକ ଭାରାକ୍ରାନ୍ତ ହେଇକି ଥିଲେ ଆଦିବାସୀମାନେ, ଯେଉଁ ମକଦ୍ଦମା ଗୁଡ଼ିକ ଲଢ଼ି ଲଢ଼ି ନୟାନ୍ତ ହେଉଥିଲେ ମିଥ୍ୟା ମକଦ୍ଦମାରେ, ଆଜି ସେ ମିଥ୍ୟା ମକଦ୍ଦମା ପଦାକୁ ଆସିଛି। ମୁଖ୍ୟମନ୍ତ୍ରୀ ବୁଝିପାରିଛନ୍ତି, ସମୀକ୍ଷାରେ ସେ ଜାଣିପାରିଛନ୍ତି, ସେଇଥିପାଇଁ ଆଦିବାସୀଙ୍କ ମୁଣ୍ଡରୁ ଏଇ ମକଦ୍ଦମା ଗୁଡ଼ାକ ପ୍ରତ୍ୟାହାର କରିଛନ୍ତି।
ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଲେ, ଏଇଟା ବହୁତ ବଢିଆ ନିଷ୍ପତ୍ତି। ସେ ହୃଦୟଙ୍ଗମ କଲେ ଯେ ଆଦିବାସୀ ଲୋକ ମିଛ କେସ୍ ଫସିକି ରହୁଛନ୍ତି, ତେଣୁ ଏହାକୁ ଆମେ ଏଇ କେସ୍କୁ ପ୍ରତ୍ୟାହାର କଲେ ବହୁତ ଲୋକ ଉପକୃତ ହେବେ ଆଉ ଆଦିବାସୀ ଲୋକ ତାଙ୍କ ଜୀବନ ଯାପନ ଆଗାମୀ ଦିନରେ ଭଲ ଭାବରେ କରିବେ।
ଛୋଟ ଛୋଟ ମାମଲା ପାଇଁ ଆଦିବାସୀ ହଇରାଣ ହେଉଥିଲେ। ଜଙ୍ଗଲ ମାଫିଆଙ୍କ ପାଇଁ ଆଦିବାସୀଙ୍କ ଉପରେ ମିଛ ମାମଲା ହେଉଥିବା ଅଭିଯୋଗ ହେଉଥିଲା। ଏପରିକି ମାମଲା ଲଢ଼ିବା ପାଇଁ ଜନଜାତି ନିଜର ଜମି ବି ବିକ୍ରି କରିଦେଉଥିଲେ। ଏବେ ସରକାରଙ୍କ ଏହି ନିଷ୍ପତ୍ତି ଜନଜାତିଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଫୁଲବାଣୀରୁ ସୁଜିତ ବେହେରା, ମାଲକାନଗିରିରୁ ଦେବବ୍ରତ ସାନା, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।